ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 82 ଜଣ ଏସ୍ଆଇ, ଏଏସ୍ଆଇ, 70 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଡିପିଓ, ଡିଏସ୍ପି, ଜଣେ ଆଡିସନାଲ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଜିଲ୍ଲାରେ ପୂର୍ବଭଳି ଅଶାନ୍ତ ପରିବେଶ ନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲାକୁ ପ୍ରବେଶ ପଥମାନଙ୍କରେ ଚେକିଂ, ବ୍ଲକିଂ କରାଯାଇଥିବା କନ୍ଧମାଳ ଏସ୍ପି ହରିଶ ବିସି ସୂଚନା ଦେଇଛନ୍ତି।
ଫ୍ଲାଗ ମାର୍ଚ୍ଚ ସବୁ ଫ୍ଲାଗ ମାର୍ଚ୍ଚ ବି କରାଇଛୁ ସବୁ ପୋଲିସ ଷ୍ଟେସନରେ। ଆଉ ଆମର ବଡ଼ଦିନ ପାଇଁ କାଲିଠୁ ଆମର ଆରେଞ୍ଜମେଣ୍ଟ ଅଛି। ସେ ଆମେ ଡିପ୍ଲୟ କରୁଛୁ 27 ପ୍ଲାଟୁନ୍ସ ଫୋର୍ସକୁ ଡିପ୍ଲୟ କରୁଛୁ ଆଉ ତାପରେ 82 SI and ASI ମାନଙ୍କର ଡିପ୍ଲୟ କରିଦେଇଛୁ। ଆଣ୍ଡ ସେଇଟା ମାନେ ସୁପରଭିଜନ କରିବା ପାଇଁ ଆମର 17 ଇନ୍ସପେକ୍ଟର୍ସ ଅଛନ୍ତି और 7 SDPO and DSP और 1 ଆଡ଼ିସନାଲ ଏସ୍ପିକୁ ଦିଆହେଇଛି। ନାଇଁ, ପିସଫୁଲ୍ ଏବେ ତ କନ୍ଧମାଳ ଆମେ ସବୁ ପୋଲିସ ତରଫରୁ ପକ୍ଷରୁ କ'ଣ କ'ଣ ଆକ୍ସନ୍ ନିଆ ହେବ ସେ ସବୁ ଜିନିଷଟା ଆମେ ନେଇଛୁ। କନ୍ଧମାଳ ଏବେ ତ ପିସଫୁଲ୍ ଅଛି। ଆମେ ଆଶା କରୁଛୁ ଖ୍ରୀଷ୍ଟମାସ और ବଡ଼ଦିନ ସେ ଶାନ୍ତିପୂର୍ବରେ ସରିବ।